ସେବା ସମବାୟ ସମିତିରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଶତାଧିକ ଚାଷୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ସେବା ସମବାୟ ସମିତି ରବି ଫସଲ ପାଇଁ ସରକାରଙ୍କ ପକ୍ଷରୁ ଧାନ କିଣିବା ପାଇଁ ଚାଷୀମାନଙ୍କୁ ପଞ୍ଜୀକରଣ କରିବା ପାଇଁ କହିଥିଲେ। ବିଭିନ୍ନ ଅଞ୍ଚଳରୁ 354 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଧାନ ଦେବା ପାଇଁ ଟୋକନ ପ୍ରଦାନ କରାଯାଇଥିଲା।
ବରିପଦା ସୋସାଇଟିରେ ମୁଁ ସଦସ୍ୟ ଜଣେ ଏବଂ ଚାଷୀ ଜଣେ। 2 ଏକର 2.5 ଏକର ଜମି ଚାଷ କରୁଛି ଆଜ୍ଞା। ମୋ ଧାନର ମଣ୍ଡିର ଧାନ କିଣାଯାଉନି। ବାରମ୍ବାର ଗଭର୍ଣ୍ଣମେଣ୍ଟରୁ ଆସୁଛି ଚିଠି ଯେ ଧାନ ମଣ୍ଡିରେ କାହିଁ ପକାଉନାହାନ୍ତି। ଯେ ସୋସାଇଟି ସେକ୍ରେଟାରୀ ଆସି ପଚାରିଲା ବେଳକୁ ସେ କହୁଛନ୍ତି 500 କୁଇଣ୍ଟାଲ ଟାର୍ଗେଟ୍ ଅଛି, କାହା ଧାନ କିଣାଯିବ? ଟାର୍ଗେଟ୍ ଦେଉନାହାନ୍ତି। ଧାନ ଆମର ନଷ୍ଟ ହେଉଛି। ଆମେ ଯାଇକି ଗ୍ରୁପ୍ରୁ, ସୋସାଇଟିରୁ, ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ କରୁଛୁ ଏବଂ ସେମାନେ ଯେ ତଦାରଖ କଲେଣି, ଆମେ ଧାନ ଅଛି ଦେଇପାରୁନାହୁଁ। କଲେକ୍ଟରକୁ ମଧ୍ୟ କରିଥିଲୁ, ଚାଷୀ କଲେକ୍ଟରକୁ ମଧ୍ୟ ଦରଖାସ୍ତ ଦେଇଥିଲୁ, ସିଏସ୍କୁ ଦେଇଥିଲୁ, ଗ୍ରିଭେନ୍ସରେ ମଧ୍ୟ ଦେଇଥିଲୁ, ସୋସାଇଟି ମଧ୍ୟ କହିଥିଲୁ। ଆଜି କାଲି 2 ଘଣ୍ଟା 3 ଘଣ୍ଟା ଏ ମଧ୍ୟ କହୁଛନ୍ତି, କିନ୍ତୁ ଆମ ଧାନ ଏତେ ବୋଧେ କିଣା ଯାଉନି। ଆଜି ଆମେ ଧାରଣା ବସିଛୁ, ସୋସାଇଟି ତାଲା ପକାଇଛୁ। ତାଲା ଆଜି ଖୋଲାଯିବ। ଆମ କଥା ନ ବୁଝା ତାଲା ଖୋଲାଯିବ ନାହିଁ ଯଦି।
ହେଲେ ଦୁଃଖର ବିଷୟ, ଟୋକନ ପାଇବାର ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଚାଷୀଙ୍କର ଧାନ ନେଉନଥିବା ନେଇ ଚାଷୀ ଜିଲ୍ଲାପାଳଠାରୁ ଆରମ୍ଭ କରି ସମିତିର ସମ୍ପାଦକ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ କୌଣସି ଉପାୟ ନ ପାଇ ବରିପଦା ସେବା ସମବାୟ ସମିତିର କାର୍ଯ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଧାନ କିଣିବାର ବିଳମ୍ବ ହେବାରୁ ଧାନ ଗଜା ହୋଇଯାଇଥିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ଆଡ଼ୁ ଋଣ କରି ଧାନ ଚାଷ କରିଥିବା ଚାଷୀମାନେ ଏବେ ଆଶା ଆଶଙ୍କାରେ ଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ବରିପଦା ସେବା ସମବାୟ ସମିତିର ରଜନୀକାନ୍ତ ସାହୁ, ଜଣେ ଚାଷୀ ଅଟେ। ଇଏ ସୋସାଇଟିର ମୁଁ ଦୀର୍ଘ 25 ବର୍ଷ ହେଲା ମେମ୍ବର ଅଛି। ଏଠି 354 ଜଣ ଚାଷୀ ଅନଲାଇନ୍ କରିଛନ୍ତି। ଆଜକୁ ଟୋକନ 15 ତାରିଖ ଟୋକନ ଆସିଅଛି, କିନ୍ତୁ ଟୋକନକୁ ଲୋକଙ୍କର ଲ୍ୟାପ୍ସ ହେବାକୁ ବସିଲାଣି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଧାନ କିଣୁନାହାନ୍ତି। ଆମେ ସିଏ କ'ଣ ଆରେ ଟୋକନ ଧାନ ଟାର୍ଗେଟ୍ ନାହିଁ। ଯେହେତୁ ଟାର୍ଗେଟ୍ ନାହିଁ, ଧାନ କିଣିବ କେମିତି? ମାତ୍ର 500 କୁଇଣ୍ଟାଲ ସେମାନେ ଟାର୍ଗେଟ୍ ଦେଇଛନ୍ତି। ଏଠି ମିନିମମ୍ 11ରୁ 12 ହଜାର ଟାର୍ଗେଟ୍ ହେଲେ ଲୋକଙ୍କର ଦାବି ଫୁଲଫିଲ୍ ହେବ, କିନ୍ତୁ ଟାର୍ଗେଟ୍ ଆଜି ପର୍ଯ୍ୟନ୍ତ ନାହିଁ। ଆମେ ସିଏସ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସେକ୍ରେଟାରୀ ସାର୍ଙ୍କୁ ଜଣେଇଲୁ, କିନ୍ତୁ ଆମ କଥା କେହି ଶୁଣିବାର ନାହିଁ।
ଆଜି କ'ଣ କରିଛନ୍ତି ଆପଣ?
ତେଣୁ ଆମେ ବାଧ୍ୟ ହେଇକି ଆଜି ସୋସାଇଟି ଧାରଣା ଦେଇଛୁ। ଏଠି 3 ଦିନ ହେଲା ଧାରଣା ଦେଇଛୁ, ଆଜି ବାଧ୍ୟ ଚାବି ପକେଇଛୁ। ଆଉ ଆମେ ଚାହୁଁ ଧାନଟା କେମିତି ଉଠୁ, ଚାଷୀମାନେ କେମିତି ଉପକାର ପାଆନ୍ତୁ, ଆମେ ସେୟା ଚାହୁଁଛୁ। ଆଉ
ଘର?
କରଞ୍ଜା ବିନ୍ଧା।
ଏଠି କ'ଣ ପାଇଁ ସୋସାଇଟି?
ଯେ ସୋସାଇଟି ଆଗରେ ଧାରଣା ଦେବାର କାରଣ, ଇଏ ଆମକୁ ଅନଲାଇନ୍ କରିବା ପାଇଁ ସରକାର ଯେଉଁ ପଞ୍ଜୀକୃତ କରାଇଲା, ଆମେ ପଞ୍ଜୀକୃତ କରିଥିଲୁ। ପଞ୍ଜୀକୃତ କଲା ପରେ ଆମର ଧାନ ଟୋକନ ଆସିଥିଲା। 15 ତାରିଖ ଧାନ ପକାଇବା କଥା, ଧାନ ଆମେ ପକାଇ ପାରିଲୁନି। ଆମର ଏଠି ସୋସାଇଟିରେ ସେକ୍ରେଟାରୀ କହିଲେ ଯେ 5 କୁଇଣ୍ଟାଲ ଦେଇଛନ୍ତି ଆଉ ଧାନ ଦେଇନାହାନ୍ତି। ବର୍ତ୍ତମାନ ତ ଆମ 360 ଚାଷୀ ଅନଲାଇନ୍ କରିଛନ୍ତି, ଧାନ ସମସ୍ତଙ୍କର ଆସିଛି। ଆମେ ଯଦି ଆପଣ ଧାନଟା ନେଇଯିବୁ, ସେ ଚାଷୀ ରହିଯିବ। ସେଇଥିପାଇଁ ଆମେ ସରକାରକୁ ଦାବିପତ୍ର ଲେଖିକି ଦେଲୁ। କ'ଣ ଆମର କଲେକ୍ଟରକୁ। କଲେକ୍ଟର ଦାବିପତ୍ର ନେଲା ପରେ କହିଲେ ଆମେ 2 ଦିନ ପରେ ଆପଣ ଧାନଟା କିଣିବୁ। ପୁଣି କ'ଣ କଲା, ସିଏସ୍ କତିକି ଗଲୁ। ସିଏସ୍ କହିଲେ ଠିକ୍ ଅଛି, 2 ଦିନ ପରେ। ପୁଣି 3 ଦିନ ପରେ ଆରମ୍ଭ ହେଲା ଗ୍ରିଭେନ୍ସ ହେଲା ଆମର ଏଠି ବାହାନା ବ୍ଲକରେ। ବାହାନା ବ୍ଲକରେ ଗଲୁ, କଲେକ୍ଟର କହିଲେ କାଲି ଧାନ କିଣାଯିବ। କାଲି ପୁଣି ଏନେ ଚାଲିଛି। ତାପରେ ଆସିଲୁ କେଉଁଠି ସୋସାଇଟି। ସୋସାଇଟି ସେକ୍ରେଟାରୀ କହିଲେ ମୋତେ ଗୋଟେ ଲେଖିକି ଦିଅନ୍ତୁ, ମୁଁ ସିଏସ୍ କତିକି ପଠାଉଛି। ସେ ଲେଖିଦେଲା ପରେ କହିଲେ 2 ଦିନ ପରେ ମୁଁ ଟାର୍ଗେଟ୍ ପଠାଉଛି। 2 ଦିନ ପରେ ଆଜି ସେକ୍ରେଟାରୀ କହୁଛନ୍ତି ସେ ଆମ କଥା ବୁଝୁନାହାନ୍ତି, ଆପଣ ତାଲା ପକାଇ ବସନ୍ତୁ, ଯାହା କରିବା କଥା ଆପଣ କରନ୍ତୁ। ଆମେ ସେଇଥିପାଇଁ ତାଲା ପକାଇ ସବୁ ଚାଷୀ ବସିଛୁ। ଆମ ଧାନ ଯେପର୍ଯ୍ୟନ୍ତ ନ ଉଠିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧର୍ମଘଟ ରଖିବୁ।
କେତେ ଏକର ଚାଷ କରୁଛୁ?
ମୁଁ 2 ଏକର ଜମି ଚାଷ କରିଥିଲି, ଅନଲାଇନ୍ କରିଥିଲି। ମୋର ତ 37 କୁଇଣ୍ଟାଲ 20 କେଜି ଧାନ ଆସିଛି।
ଆଚ୍ଛା, ଟୋଟାଲ କେତେ ଆପଣ ଅଞ୍ଚଳରେ ଚାଷୀ ଅଛନ୍ତି?
ଏଠି ଚାଷୀ ଅଛନ୍ତି 360 ଚାଷୀ ଅନଲାଇନ୍ କରିଛନ୍ତି।
କେତେ ଏକର ଟୋଟାଲ ପାଖାପାଖି ହେବ?
ହାରାହାରି ପ୍ରାୟ 150ରୁ 200 ଏକର ଜମି ହେବ।
ଆଚ୍ଛା, ଏପର୍ଯ୍ୟନ୍ତ କାହାରି ଧାନ ଆଉ କ'ଣ କରୁଛନ୍ତି ଆଜି ସୋସାଇଟି ଆଗରେ?
ନା। ସୋସାଇଟି ଆଗରେ ଆମେ ଧାରଣା ଦେଇଛୁ ଏଇଥିପାଇଁ, ଆମ ଦାବି ଯଦି ନ ଶୁଣିବେ, ଆମେ ଏମିତି ଧାରଣା ଦେବୁ। ଯେଉଁଦିନ ଆମ ଦାବି ପୂରଣ ହେବ, ଆମେ ସେ ଧାରଣାରୁ ଉଠିବୁ।
ଠିକ୍ ଅଛି।
କରଞ୍ଜବିନ୍ଧା।
କ'ଣ ହେଇଛି? କାହିଁକି ଆଜି ଧାରଣା ଦେଇଛନ୍ତି ଏଠି? କ'ଣ ହେଇଛି?
ସୋସାଇଟିରେ ଟୋକନ ଆସିଥିଲା। ମୁଁ 4 4 3 ଏକର ଜମି ଚାଷ କରିଛି, କିନ୍ତୁ ଧାନ ଆଜି ପର୍ଯ୍ୟନ୍ତ ସରକାର ନେଉନାହାନ୍ତି। ଯେହେତୁ ଧାନ ଗଜା ହେଇଗଲାଣି, ଆଉ SHG ଗ୍ରୁପରୁ ଟଙ୍କା ଆଣିକି ଚାଷ କରିଥିଲି, ଏତେ ପର୍ଯ୍ୟନ୍ତ ପଇସା ମୁଁ ଏଠି ଶୁଝି ପାରୁନି। ତେଣୁ ମାନସିକ ଭାରସାମ୍ୟ ହରାଇ ବସିଲିଣି।
କ'ଣ ହେଉଛି ଅସୁବିଧା? କ'ଣ ହେଇଛି?
ସାର୍ କହୁଛନ୍ତି ଯେ ଏଠି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ କହୁଛନ୍ତି ନେଉନାହାନ୍ତି, କଲେକ୍ଟର ମନା କରୁଛନ୍ତି, ଟାର୍ଗେଟ୍ ଆସୁନି କହୁଛନ୍ତି, ଧାନ ନେଉନାହାନ୍ତି। ଆଉ ଆଜି ନେବା, କାଲି ନେବୁ, 2 ଦିନ ପରେ ନେବୁ, ଏମିତି ସବୁଦିନ କହୁଛନ୍ତି, କିନ୍ତୁ ଧାନ ନେଉନାହାନ୍ତି। ଆଉ ଆଜ୍ଞା।
ଅନଲାଇନ୍ କରିଥିଲେ? କେତେ ତାରିଖ ଡେଟ୍ ଥିଲା?
17 ତାରିଖ ଡେଟ୍ ଥିଲା।
କେଉଁ 17?
ଏଇ ମେ 17।
ଆଚ୍ଛା, କେତେ କୁଇଣ୍ଟାଲ ଆସିଥିଲା?
56 କୁଇଣ୍ଟାଲ ମୋର ଆସିଛି।
ଏପର୍ଯ୍ୟନ୍ତ ଧାନ ନେଉନାହାନ୍ତି?
ନେଉନାହାନ୍ତି।
କ'ଣ କହୁଛନ୍ତି? କାହାକୁ ଅଭିଯୋଗ କରିଛନ୍ତି?
କଲେକ୍ଟର ସାର୍ଙ୍କୁ ଅଭିଯୋଗ କଲେ, CS ସାର୍ଙ୍କୁ ଅଭିଯୋଗ କଲେ, କେହି ଶୁଣୁନାହାନ୍ତି ଆମ କଥା। କହୁଛନ୍ତି କହୁଛନ୍ତି 2 ଦିନ ପରେ ଟାର୍ଗେଟ୍ ଦେବୁ।
କହୁଛନ୍ତି?
2 ଦିନ, ଗୋଟେ ଦିନ ଏମିତି କହୁଛନ୍ତି। 500 କୁଇଣ୍ଟାଲ ଟାର୍ଗେଟ୍ ଦେଇଛନ୍ତି 360 ଜଣ ଚାଷୀ। ଆଉ ସେ ଆମେ କିଏ ଧାନ ଦେବୁ, କିଏ ଦେବୁନି? ଆମେ ତ ସମସ୍ତେ ପଇସା ଖର୍ଚ୍ଚ କରିକି, ପରିଶ୍ରମ କରିକି ଚାଷ କରିଛୁ ନା, ତେଣୁ ଆମ ଭିତରେ କିଏ ଦେବୁ, କିଏ ଦେବୁନି? ତେଣୁ ସମସ୍ତ ଚାଷୀ ଆମେ ଧାନ ଦେବୁ। ସେଇ ସରକାର ଆମ କଥା ବୁଝନ୍ତୁ, ସମସ୍ତ ଚାଷୀଙ୍କଠୁ ଧାନ ନିଅନ୍ତୁ, ନହେଲେ ଆମେ ଆତ୍ମାହୁତି ଦେବୁ।
Bureau report, local news 7।